ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ମୁଁ ଭିଲେଜ ବ୍ଲଗର ଶିବୁ। ଆଜି ବ୍ଲଗିଂ ଛାଡ଼ି କାହିଁକି ଭିଡ଼ିଓ କରିବାକୁ ଆସିଲି ଦେଖନ୍ତୁ। ମାନେ ବହୁତ ଗୋଟେ ବଡ଼ ଦୁଃଖଦ ଖବର, ଦେଖିଲେ ବହୁତ ଦୁଃଖ ଲାଗୁଛି। ଯଦି ମାନବିକତା ଦୃଷ୍ଟିକୋଣରୁ ଦେଖାଯାଏ, ମାନେ ସେଇଟା ଗୋଟେ ବହୁତ ବଡ଼ ଅମାନବିକତା, ଯେଉଁଟାକି ଗୋଟେ ମା ଅତି ନୃଶଂସ ଭାବରେ ତାର ଗୋଟେ କୁନି ଝିଅ, କୋମଳମତି ଝିଅକୁ ଯେଉଁ ଭଳିଆ ମାଡ଼ ମାରିଛି, ଆପଣଙ୍କ ହୃଦୟ ବି କେବେ ବି ସମ୍ଭାଳିବନି। ସେ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ବି ନିଜେ ମାନେ ଆଖି ଲୁହ କେବେ ବି ନିଜ ଆଖି ସମ୍ଭାଳା ପଡ଼ିବନି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟିକୁ, ତାପରେ ଆରମ୍ଭ କରିବା। ଏ ଭିଡ଼ିଓଟିକୁ ଟିକେ ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଆମେ ପୁଣି କଥାବାର୍ତ୍ତା ହେବା।
ଏ ଗାଲ ଫାଲ ଏଗୁଡ଼ାକ ସବୁ ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖିଲେ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି। ଆଚ୍ଛା, ଗୋଡ଼ ଗୁଡ଼ାକ ବି ଖଣ୍ଡିଆ କରିଛି ନାଇଁ? ଦେଖ, ଏ ଗାଲ ଗୁଡ଼ାକ ବାଡ଼େଇକି କଳା କରିଦେଇଛି, ମୁହଁ ଫୁହଁ ଏଗୁଡ଼ାକ ସବୁ ଫଟେଇ ଦେଇଛି।
ତମେ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ସେ ଝିଅକୁ ମାଡ଼ ହେବାର ପଛର କାରଣ ହେଲା, ସେ 2 ଦିନ ହେଲା ଠିକ୍ ସେ କିଛି ଖାଇନଥିଲା। ମାତ୍ର 2ଟା ବିସ୍କୁଟ ଲୁଚେଇ ଖାଇବାରୁ ଆଜି ତାର ଏଭଳି ଅବସ୍ଥା। ଯେ କୋମଳମତି ଶିଶୁକୁ ଯେଉଁ ଭଳିଆ ମାଡ଼ ମାରିଛି, ସେ ମାଆକୁ କଠିନରୁ ଅତି କଠିନ ଦଣ୍ଡ ମିଳୁ, ଯେମିତିକି ଭବିଷ୍ୟତରେ ଆଉ କୌଣସି ମା ସାହସ କରିବେନି ଯେ ତାଙ୍କ ଛୁଆକୁ ଏମିତି ମାଡ଼ ମରାଯିବା ଦରକାର। ସେ ଚିନ୍ତା କରନ୍ତୁ ଭଲ ଭାବରେ, ସିଏ ବି ଦିନେ ଗୋଟେ ଛୋଟ ଥିଲେ, ଛୋଟ ଶିଶୁ ଥିଲେ। ତାଙ୍କ ମା ଯଦି ଆଜି ସେଭଳିଆ ପରିସ୍ଥିତି କରିଥାନ୍ତା, ସେ ନିଜେ ବି ବୁଝିପାରିଥାନ୍ତେ। ସେ ଗୋଟେ ଛୁଆକୁ ମାନେ ଏତେ ଜୋରରେ ମାଡ଼ ହେଇଛି, ତା ହାତ ଭାଙ୍ଗି ଯାଇଛି ଆଉ ତା ମୁହଁ ଫେସ୍ ଆଖି ଫାଖି ଆପଣ ତ ଦେଖିପାରୁଥିବେ, ତଥାପି ଟିକେ ଦେଖିଦିଅନ୍ତୁ ମାନେ କୋଉ ଭଳିଆ କୋଉ ରେଟ୍ରେ ସେ ମାଡ଼ ମାରିଛି।
ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା?
ସେ ମାକୁ ଦେଖାହେଲେ ମୁଁ ପଚାରିବି, ମା ତୋ ହାତ କେମିତି ଗଲା ତାକୁ ଏତେ ମାରିବା ପାଇଁ? ମାନେ ତୋ ବିବେକ ତତେ ଟିକେ ବାଧା ଦେଲାନି? ଏତେ ଛୋଟ କୋମଳମତି ଶିଶୁକୁ ମାରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆଉ ସେ ଭାଇକି ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ତାଙ୍କ ଘରେ ଆଣିକି ଟ୍ରିଟମେଣ୍ଟ କରିକି ଆଜି ପାଖରେ ରଖିଛନ୍ତି ବା କେଉଁଠି ରଖିଛନ୍ତି ମୁଁ ତ ଭଲସେ ଜାଣିନି, କିନ୍ତୁ ସେ ଭାଇକି ମୋର କୋଟି କୋଟି ପ୍ରଣାମ, ଯିଏକି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଆପଣ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ଯିଏକି ସେଇ ମାନେ ପାଷାଣୀ, ମାନେ ତାଙ୍କୁ ତ ଯେଉଁଥିରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେ ଗୋଟେ ପିଶାଚୁଣୀ, ସେ ମାଆକୁ କଠିନରୁ କଠିନ ଦଣ୍ଡ ମିଳୁ। ମୋର ଆପଣଙ୍କ ମାନଙ୍କ ପାଖରେ ଏତିକି ଗୁହାରି, ପ୍ଲିଜ୍ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାଇକି ତାକୁ କଠିନରୁ କଠିନ ଦଣ୍ଡ ମିଳୁ। ଆଉ ସେ ଭାଇକି ମୋର ଅଶେଷ ଅଶେଷ ଧନ୍ୟବାଦ।